ଚାଲିଛି ବିବାହ ଋତୁ। ଆଉ ଏହି ଋତୁରେ ବଲିଉଡ ଜଗତରେ ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀଙ୍କ ଶାହାନାଇ ବାଜିସାରିଲାଣି। ଏବେ ପାଳି ପଡ଼ିଛି ବଲିଉଡ ଅଭିନେତ୍ରୀ ତଥା ବିଗବସ୍ ସିଜିନ-୭ର ବିଜେତା ଗୌହର ଖାନଙ୍କର। ଖୁବଶୀଘ୍ର ହାତକୁ ଦି ହାତ ହେବେ ଗୌହର। ଆଉ 4 ଦିନ ପରେ ତାଙ୍କ ଘରେ ବାଜିବ ଶାହାନାଇ। ସେ ତାଙ୍କ ଦୀର୍ଘଦିନର ବୟଫ୍ରେଣ୍ଡ ଜୈଦ ଦରବାରଙ୍କ ହାତ ଧରିବେ। ତେବେ ଗୌହର ଏବଂ ଜୈଦଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ବିବାହ ପୂର୍ବରୁ ତାଙ୍କ ୱେଡିଂ କାର୍ଡ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନିକଟରେ ସୋସିଆଲ ମିଡିଆରେ ଗୌହର ଏବଂ ଜୈଦ ତାଙ୍କ ଡିଜିଟାଲ ୱେଡିଂ କାର୍ଡ ସେୟାର କରିଥିଲେ। ଏହି ୱେଡିଂ କାର୍ଡକୁ ସେୟାର କରି ଦୁହେଁ "ଗଜବ କା ହେ ଦିନ" କ୍ୟାପସନ ମଧ୍ୟ ଦେଇଥିଲେ। ଏହି ଡିଜିଟାଲ ନିମନ୍ତ୍ରଣ କାର୍ଡରେ ଦୁହିଁଙ୍କ ଲକଡାଉନର ଲଭ୍ ଷ୍ଟୋରିର ପୁରା କାହାଣୀକୁ ଆନିମେଟେଡ୍ ଅନ୍ଦାଜରେ ବର୍ଣ୍ଣନା କରାଯାଇଛି। କିଭଳି ଦୁହିଁଙ୍କ ଦେଖା ସାକ୍ଷାତ ହେଲା, କିପରି ପରସ୍ପରକୁ ସେମାନେ ପ୍ରେମ ନିବେଦନ କଲେ, କ୍ୱାରେଣ୍ଟାଇନ୍ ଡ୍ରାଇଭ୍ ଠାରୁ ଆରମ୍ଭ କରି ପାର୍କିଂ ଗ୍ୟାରେଜ ପର୍ଯ୍ୟନ୍ତ ଏବଂ ଟେକ୍ସଟ ମେସେଜ ଠାରୁ ଆରମ୍ଭ କରି ଭିଡ଼ିଓ କଲ୍ ପର୍ଯ୍ୟନ୍ତ ସବୁକିଛି ଏହି ଡିଜିଟାଲ କାର୍ଡରେ ରହିଛି। ଗୌହର ଏବଂ ଜୈଦଙ୍କ ଏହି ନିଆରା ନିମନ୍ତ୍ରଣ କାର୍ଡଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ମ୍ୟୁଜିକ୍ କମ୍ପୋଜର ଇସ୍ମାଇଲ ଦରବାରଙ୍କ ପୁଅ ହେଉଛନ୍ତି ଜୈଦ ଦରବାର। ପେଶାରେ ଜୈଦ ଜଣେ ଅଭିନେତା ସହ ଭଲ ଡ୍ୟାନ୍ସର ମଧ୍ୟ। ତେବେ ଆସନ୍ତା 25 ତାରିଖରେ ଉଭୟେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜୈଦଙ୍କ ସହ ବିବାହକୁ ନେଇ ଗୌହର ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଏନେଇ ପ୍ରସ୍ତୁତି ଜୋରସୋର ଚାଲିଛି। ତେବେ ମୁସଲିମ ଧର୍ମ ଅନୁଯାୟୀ ଦୁହେଁ ନିକାହ ପଢ଼ିବେ। Bureau report, BBM TV.